ନମସ୍କାର, ଆପଣମାନଙ୍କୁ ସୁପରଫାଷ୍ଟ ନ୍ୟୁଜ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ଠିକ୍ ସମୟରେ ଯୋଗାଇ ପାରିଲେ ନାହିଁ ଧାନ ବିହନ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଚନ୍ଦାହାଣ୍ଡିରେ। ଯାହା ଆପଣ ଦେଖିଲେ ଏବଂ ଶୁଣିଲେ, ଆପଣଙ୍କ ମନରେ ବି ଅନେକ ପ୍ରଶ୍ନ ଉଠିବ। ଧାନ ବୁଣିକି ବି ଭସାଣ ହୋଇଗଲା, ରୁଆ ସରିଗଲା, କିନ୍ତୁ ଚାଷୀଙ୍କୁ ଧାନ ବିହନ ଏବେ ଯୋଗାଇ ଦେଉଛନ୍ତି। ସରକାର ଯେତେ ଚେଷ୍ଟା କରି ଚାଷୀଙ୍କ ପାଖକୁ ପଠାଇଲେ ମଧ୍ୟ ଠିକ୍ ସମୟରେ, ଉଚିତ ସମୟରେ ପାଇପାରୁନାହାନ୍ତି ଚାଷୀ। ନା ଏହା ଜାଣିଶୁଣି ସରକାର ବିଳମ୍ବରେ ଚାଷୀଙ୍କ ପାଖକୁ ଧାନ ବିହନ ପଠାଉଛନ୍ତି? ଆସନ୍ତୁ ଶୁଣିବା।
କୃଷି ବିଭାଗକୁ ଏତିକି କହିବି, ଧାନଟା ଯେତେବେଳେ ଦିଆଯାଉଛି ଗୋଟେ ଉଦ୍ଦେଶ୍ୟହୀନ ରେ ଦିଆଯାଉଛି। ଏଇଟା ଏ ଧାନଟା ଗୋଟେ ଉଦ୍ଦେଶ୍ୟ ହେଲା ଭଳିଆ, ଯେମିତି କାର୍ଯ୍ୟକାରିତା ହେଲା ଭଳିଆ ଦେଇଥିଲେ ଭଲ ହେଇଥାନ୍ତା। ଯେମିତି ଆମ ଧାନ ବୁଣିବା ହେଲେ ବା ରୋଇବା ହେଲେ ଦେଇଥିଲେ ଭଲ ହେଇଥାନ୍ତା। ଏତିକି।
କୃଷି ଅଧିକାରୀ ପ୍ରଶାନ୍ତ କୁମାର ବାଗଙ୍କ ଠାରୁ ବୁଝିଥିଲୁ। ସେ କହିଲେ ଯେ ପ୍ରଥମ ଜୁଲାଇ 15/7/2020 ଧାନ ବିହନ ଦିଆଯାଇଥିଲା। କିଛି ଲୋକ ଆମ ପରେ ନେବୁ ବୋଲି ବିହନ କହିଥିଲେ, ଆଉ ସେଥିପାଇଁ ବଳକା ରହିଯାଇଥିବା ଲୋକଙ୍କୁ ଏବେ ବିହନ ଦିଆଯାଉଛି। ଏବେ ଦେଖିବାକୁ ବାକି ରହିଲା, ଏହା ସରକାରଙ୍କର ଭୁଲ ନା ପ୍ରଶାସନର ଭୁଲ। ଆପଣମାନଙ୍କ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା ଚନ୍ଦାହାଣ୍ଡିରୁ ଦେବୀ ଗୌରୀଙ୍କ ରିପୋର୍ଟ।